ଛି ଛି, ସେ ବାଡ଼ି ବଡ଼ ପଣ୍ଡାକୁ ବାଇ ମୋ ଜୀବନଟା ଆଜି ବର୍ବାଦ ହେଇଗଲା। ଆଉ ସେ ଟୋକିଟା ଖାଲି ଜଗନ୍ନାଥ ଜଗନ୍ନାଥ ହଉଛି, ସତେ ଯେମିତି ସେ ଖଣ୍ଡିଆ ଜଗନ୍ନାଥଙ୍କୁ ଖାଇବାକୁ ଦେବ। ଆଙ୍କ ପାଇଁ ମଣିଷ ସବୁବେଳେ ଖାଲି ହନ୍ତସନ୍ତ ହେଇ ମରୁଛି। ଏ ବାପା ଝିଅ ଦିଟା ଯଦି ଏ ଘରୁ ବାହାର ଯାଆନ୍ତେ, ମୁଁ ସୁଖ ଶାନ୍ତିରେ ରହନ୍ତି। ହେଲେ କଣ ହବ? ସେ ବାପ ଝିଅ ଦିଟା ଯାକ ଏ ଘରୁ ଜମାରୁ ଯାଉନାହାନ୍ତି। ଯେମିତି ହଉ ମୁଁ ତାଙ୍କୁ ଏ ଘରୁ ବାହାର କରିବି। ୟେସ୍, ବାହାର କରିବି ମୁଁ।
ମା, ମା, ମୁଁ ଭିତରକୁ ଆସିପାରେ କି ମା?
ହଁ, ଖୋଲା ଅଛି, ଭିତରକୁ ଆ।
ଆରେ ମା, ଆପଣ କାହା ଉପରେ ରାଗିଲା ପରି ଲାଗୁଛନ୍ତି।
ହେ ଚୁପ୍, ରାଗିବିନି? ମୋ ଗେରସ୍ତ ଖାଲି ଦିନ ରାତି ଜଗନ୍ନାଥ ଜଗନ୍ନାଥ ହଉଛି, ଆଉ ସେ ଟୋକିଟା ମଧ୍ୟ ବୋପା ଭଳିଆ ଜଗନ୍ନାଥ ଜଗନ୍ନାଥ ହଉଛି। ଆହଲୋ, ମୁଁ ମରି ଯାଉଥାଏ କି, ସତେ ଯେମିତି ସେ ଖଣ୍ଡିଆ ଜଗନ୍ନାଥଙ୍କୁ ଖାଇବାକୁ ଦବ।
ଆବା ବାବା, ଆ ବାବା ବାବା, ଏଇଠି ମା, ଏ ମୁଁ ସେଇ କଥା ପରା କହିବାକୁ ଆସିଛି। ସେଇ ସୁଧୁରା ପଣ୍ଡା ତ ବୁଢା ହେଇଗଲାଣି, ଆପଣଙ୍କୁ ଭଲ ଗଣ୍ଡେ ଖାଇବାକୁ ଦେଇପାରିବ ନା ଭଲରେ ଗଣ୍ଡେ ଖାଇବାକୁ ଦେଇପାରିବ? ଏଇଠି ମା, ଖଣ୍ଡେ ପିନ୍ଧିବାକୁ ଦେଇପାରିବନି, ସୁନା ଅଳଙ୍କାର କିଛି ମା ଦେଇପାରିବନି। ଏଇଠି ମା, ମୋ କଥାରେ ଯଦି ଆପଣ ରାଜି ହେଇଯିବେ, ଆପଣ ଦୋଳିରେ ତ ବସି ଖାଲି ଝୁଲିବେ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଏଇଠି ମା, ମୁଁ କିଛି କହୁନି। ଏଇଠି ଆପଣଙ୍କ ପାଇଁ ଗୋଟେ ଟୋକା ବର ଯୋଗାଡ଼ କରି ଆଇଛି ମା।
କଣ କହିଲୁ, କଣ କହିଲୁ? ଗୋଟେ ଟୋକା ସ୍ୱାମୀ?
ହଁ ମା।
ସତରେ?
ସତେ।
ଆରେ ବାଃ, ଧନ ସୁନା ରୂପା ସବୁ ମତେ କିଛି ମିଳିବ।
ମା, ସବୁ।
ଆଉ ମୁଁ ଦୋଳିରେ ଝୁଲିବି?
ହଁ ମା, ଆପଣ ଦୋଳିରେ ଝୁଲିବ ପୁରା।
ତୁ ସତ କହୁଛୁ?
ହଁ ମା, ମୁଁ କେବେ ମିଛ କହିବିନି।
ତାହେଲେ ଆଉ ଡେରି କରୁଛୁ କାହିଁକି?
ଆଜ୍ଞା ମା।
ଚାଲ, ଆମେ ସେ ମହାପୁରୁଷଙ୍କ ପାଖକୁ ଯିବା। ଆରେ ଚାଲ।
ଆସନ୍ତୁ ମା। ମା।
ଶୁଣ, ଘରେ କେହି ନାହାନ୍ତି, ଆମେ ଯେତେ ଶୀଘ୍ର ପାରିବା ଚାଲି ପଳେଇବା। ହେଲା, ଚାଲ।
ଆରେ, ମୋ ଭୋଗ ଥାଳିଟା ଦେଲ, ମୁଁ ପରା ମନ୍ଦିରକୁ ପୂଜା କରିବାକୁ ଯିବି।
ମନ୍ଦିର, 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 ସବୁବେଳେ ଖାଲି ସେ ଜଗନ୍ନାଥ ଜଗନ୍ନାଥ ହଉଛ। ଯାଅ, ତମର ସେ ଭୋଗ ଥାଳିଟାକୁ ନେଇଯାଅ।
ଆରେ, କଣ ହୋଇଛି ତୁମର? ତୁମେ ମୋ ଉପରେ ରାଗୁଛ କାହିଁକି?
ନାଇଁ, ରାଗିବି କାହିଁକି? ମୁଁ ତମକୁ ଫୁଲ ଚନ୍ଦନ ଦେଇ ପୂଜା କରିବି। ତମେ ତ ବୁଢା ହେଇଗଲଣି, ମୋ ମନ କଥା ତମେ କଣ ବୁଝିବ? ତମକୁ ଟିକେ ଲାଜ ଲାଗୁନି? ଚୁପ୍! ତୁମେ ନ ଜାଣୁଛ ମୋର କଥା ହେ, ବାରମ୍ବାର ଦେଉଅଛ ବ୍ୟଥା ହେ। ତୁମେ ନ ଜାଣୁଛ ମୋର କଥା ହେ, ବାରମ୍ବାର ଦେଉଅଛ ବ୍ୟଥା ହେ। ଭୋକ ଉପବାସ ରଖିଣ ମାରୁଛ, ମୋର ଦୁଃଖ କେବେ ନ ବୁଝୁଛ। ଭୋକ ଉପବାସ ରଖିଣ ମାରୁଛ, ମୋର ଦୁଃଖ କେବେ ନ ବୁଝୁଛ। ଘରେ ରଖିଛ ଯୁବତୀ ଝିଅକୁ, ସୁକୁମାର କରିଅଛ ତାହାକୁ। ସଦା ଯାଉଅଛି ସେହି ମନ୍ଦିର, ଆଟେ ଘର କାମ ନାହିଁ ତାହାର।
ତମେ ଏ କଣ କହୁଛ ଲୀଳାବତୀ?
ମୁଁ ଯାହା କହୁଛି ସେଇଆ କହୁଛି। ଶୁଣ, ତମେ ବୁଢା ହେଇଗଲଣି, ମୁଁ ଯାଉଛି ହେଲା।
ଲୀଳାବତୀ,
କଣ ପାଇଁ କହିଲ? ନୂଆ ସ୍ୱାମୀ ଖୋଜିବି, ଆଉ ତାପରେ ଆଖି ମୁଁ ଏନ୍ଜୟ କରିବି, ତାପରେ ତମେ ଦେଖିବ। ଆସୁଛି।
ଆରେ!
ଆସୁଛି। ତମେ ମୋ ଉପରେ ହସ୍ତକ୍ଷେପ କଲେ ମୁଁ ଜମାରୁ ସହିପାରିବିନି। ଶୁଣ, ମୁଁ ତମ ପାଖରେ ଆଉ ଗୋଟେ ମିନିଟ ରହିବାକୁ ଚାହୁଁନି। ଆସୁଛି ମୋର ବୁଢା ସ୍ୱାମୀ ମହେଶ। ଆଉ ମୁଁ ଦେଖିବି, ମୁଁ ଦେଖିବି କେମିତି ଚାଲିବ ବର୍ବାଦୀର, କେମିତି ଚାଲିବ ବର୍ବାଦୀ, କେମିତି ଚାଲିବ ବର୍ବାଦୀର ଖେଳ।
ଆରେ ଯା, ଚାଲିଯା। ମୁଁ କିନ୍ତୁ ମୋ ଦାରୁ ଦେବତା ପୂଜା ଛାଡ଼ି କୁଆଡ଼େ ବି ଯାଇପାରିବି ନାହିଁ। ନା, କେବେ ନୁହେଁ। ହେ ଜଗନ୍ନାଥ, ତୁମେ ତ ସବୁ ଦେଖିପାରୁଛ ଠାକୁରେ। ଲୀଳାବତୀକୁ ସଦ୍ବୁଦ୍ଧି ଦିଅ ଠାକୁରେ, ସଦ୍ବୁଦ୍ଧି ଦିଅ, ନହେଲେ ମୋ ବଂଶଟା ବୁଡ଼ିଯିବ ଠାକୁରେ, ମୋ ବଂଶଟା ବୁଡ଼ିଯିବ। ଜୟ ଜଗନ୍ନାଥ ନାଥର ନାଥ, ଘେନି ମମର ରଥ। ତୁମରି ସେବାରେ ଏକଳା ଠାକୁରେ, ଜୀବନ ଥାଉ ମୋର। କରୁଛି ଚରଣ, ପଶୁଛି ଶରଣ, ହେ ପ୍ରଭୁ ନାରାୟଣ। ଲୀଳାବତୀ କରୁଛି ଅନୀତି, କ୍ଷମା ଦିଅ ଦୀନପତି।
ବାବା, ବାବା, ତୁମେ କଣ ଆଜି ମନ୍ଦିର ଯାଇନ? ଆସି ଏତେ ବେଳ ହେଲାଣି, ତୁମେ କଣ ମନ୍ଦିର ଯିବନି କି?
ଯିବି ରେ ମା। ମୁଁ କଣ ମୋ ଦାରୁ ଦେବତା ପୂଜା ଛାଡ଼ି ବଞ୍ଚି ପାରିବି?
ବାବା, ତୁମର କଣ ହେଇଛି ବାବା? ତୁମେ କାନ୍ଦୁଛ କାହିଁକି? କଣ ହେଇଛି ତୁମର ବାବା? ମତେ କହିବନି? କଣ ହେଇଛି?
ନାଇଁ ରେ ମା।
ବାବା।
ମୁଁ କାନ୍ଦୁନି ରେ ମା।
ବାବା।
ମୁଁ କେବଳ ତୋରି କଥା ଚିନ୍ତା କରୁଛି।
ବାବା।
ଆରେ ମା।
ବାବା।
ତୋ ଜନମ କଲା ମା ତୋତେ ଛାଡ଼ି ଗଲା ଦିନ ଠାରୁ ତୋତେ କୋଳେଇ କାକେଇ ମଣିଷ କରିବା ପାଇଁ
ବାବା,
ମୁଁ ଦ୍ୱିତୀୟ ବିବାହ କଲି।
ବାବା,
ହେ ମା, ସେ ପାଷାଣ୍ଡୀଟା ଆଜି ଆମକୁ ଛାଡ଼ି ଚାଲି ଯାଇଛି ରେ ମା।
ବାବା, ସେଥିପାଇଁ ତୁମେ କିଛି ଚିନ୍ତା କର ନାହିଁ ବାବା।
ମା,
ମୁଁ ପରା ତୁମ ପାଇଁ ଅଛି। ତୁମେ କଣ ମୋ ମୁଖକୁ ଚାହିଁ ବଞ୍ଚି ପାରିବନି?
ହଁ ରେ ମା।
ବାବା,
ମୁଁ ବଞ୍ଚିବି, କେବଳ ତୋରି ପାଇଁ ବଞ୍ଚିବି।
ବାବା,
ଆଉ ମୋ ପ୍ରଭୁ ଦାରୁ ଦେବତା ପୂଜା ପାଇଁ ବଞ୍ଚିବି। ହଁ, ମୋ ପ୍ରଭୁ ଦାରୁ ଦେବତା ପୂଜା ପାଇଁ ବଞ୍ଚିବି।
ଠିକ ଅଛି, ଠିକ ଅଛି। ତୁମେ ଯଦି ସତରେ ମତେ ଭଲ ପାଅ, ତାହେଲେ ଥରେ ନ କାନ୍ଦି ହସିଦିଅ ନା ବାବା। ହସ ନା ବାବା, ବାବା ହସ ନା।
ହଁ ରେ ମା, ମୁଁ ଆଜି ତୋରି ପାଇଁ ହସିବି।
ବାବା,
ହସିବି ରେ ମା, ଆଜି ତୋରି ପାଇଁ ହସିବି।
ବାବା।